ଗାଈ, ଛେଳି, ମେଣ୍ଢା, ବୋଦା ଆଦି ମାରି ଖାଇବା ପରେ ଏବେ ମଣିଷ ମାରି ଖାଇବାକୁ ଅପେକ୍ଷା କରିଛି କଲରାପତରିଆ ବାଘ। ଏପଟେ ଲୋକେ ମଧ୍ୟ ଭୟରେ ଘରୁ ବାହାରିବାକୁ ଗୋଡ଼ କାଢୁନାହାନ୍ତି। କଲରାପତରିଆ ବାଘ ଭୟରେ ଆତଙ୍କିତ କଳାହାଣ୍ଡି ଜିଲ୍ଲା ଗୁଣ୍ଡୁରି ପଞ୍ଚାୟତର 11 ଖଣ୍ଡ ଗାଁ। ଆଶା ଆଶଙ୍କାରେ ଦିନ କାଟୁଛନ୍ତି ଲୋକେ।
ଚାରିଆଡ଼େ ସୁନସାନ। ପିଲାଙ୍କ ଅଙ୍ଗନବାଡି କେନ୍ଦ୍ରରେ ବି ଝୁଲୁଛି ତାଲା। ଘର ଏରୁଣ୍ଡି ବନ୍ଧରେ ପିଲାଛୁଆ ଧରି ଏକାଠି ବସି ରହୁଛନ୍ତି ପୁରା ପରିବାର। ଆଖିରେ କଲରା ପତରିଆ ବାଘର ଆତଙ୍କ। ଘନ ଅନ୍ଧାରରେ ଶୁଭୁଥିବା ବାଘର ଗର୍ଜନ ଦିନରେ ବି ଏମାନଙ୍କୁ ଡରାଉଛି। କେତେବେଳେ କେଉଁ ମୁହୂର୍ତ୍ତରେ ବାଘ ମୁହଁରେ ପଡ଼ି ଜୀବନ ଯିବ, ସେଇ ଭୟରେ କଟୁଛି ଦିନ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ନାନ୍ଦକନା ସଂରକ୍ଷିତ ଜଙ୍ଗଲରେ ଅବସ୍ଥିତ ଗୁଣ୍ଡରୀ ପଞ୍ଚାୟତର ଚିତ୍ର। ଗତ 2 ମାସ ହେବ ଏକ କଲରା ପତରିଆ ବାଘ ଖେଳାଇଛି ଆତଙ୍କ। 20ରୁ ଅଧିକ ଗାଈ, ମେଣ୍ଢା, ମଇଁଷି ଆଦିଙ୍କ ଜୀବନ ନେଲାଣି।
ତ ଆଜ୍ଞା ବାଘ ଗୋଟେ ଭାଗି ଆସିଲା କେନାଡୁ ଆସିକରି ତ ନାଇକି ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖାଇ ପକଉଛେ। ଆରୁ ଆମର ଗାଈ ଗୋଟେ ବି ଯାଇକରି ନାଇକି ସେ ମୋଲ ଚୋରି ଗଲା ଗାଈ ଗୋଟେ ନାଇଁ ଆସି। ସକାଳେ ଖୋଜି ଗଲା ବେଲେ ଦେଖିଲା ବେଲକେ ନାଇକି ଆଜ୍ଞା ସେ ବାଘ ଖାଇ ଦେଇଛେ ସେ ଗାଈକେ।
ଜଙ୍ଗଲ ଭିତରେ ଥିବା ଏହି ପଞ୍ଚାୟତରେ ପ୍ରାୟ 11ଟି ଗାଁ ରହିଛି। ସେଥିମଧ୍ୟରୁ ନାନ୍ଦକନା, ଜାମକଣା, ବାତୁଆ, ଲହେଡ଼ା ଆଦି ଗାଁରେ କଲରା ପତରିଆ ବାଘକୁ ନେଇ ଭୟ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ବନ ବିଭାଗକୁ ଜଣାଇବା ସହ ସୁରକ୍ଷା ପାଇଁ ଦାବି କରିଥିଲେ।
2 ମାସ ଖଣ୍ଡେ ହେଲାନ ଆଜ୍ଞା, ସେ ଆସିକରି ତ ଛେଲ୍ ମାନକେ ବି ଧରୁଛେ ଆରୁ ହଲ୍ ଗାଈ ମାନକେ ବି ଧରୁଛେ, ବଛା ମାନକେ ବି ଧରୁଛେ। ନାଇଁ ଆଜ୍ଞା, ପଇସା ପତ୍ର ତ ମିଲବା ବୋଲିକରି ସେ ଫରେଷ୍ଟର ଆଜ୍ଞା ମାନେ ଆସିଥିଲେ। ସେମାନେ ଏଇଟା ସବୁ ପୋଷ୍ଟମର୍ଟମ ଫୋଷ୍ଟମର୍ଟମ କଲେ ଆରୁ ଯାଇଛନ୍।
ଏପଟେ ବନ ବିଭାଗ ଗାଁରେ ପହଞ୍ଚି ଆକ୍ରମଣର ଶିକାର ପଶୁଙ୍କ ପୋଷ୍ଟମର୍ଟମ ପରେ କଲରା ପତରିଆ ବାଘ ଆକ୍ରମଣ କଥା ସ୍ପଷ୍ଟ କରିଛି। କିନ୍ତୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏହି ପଞ୍ଚାୟତ ରହିଥିବାରୁ ବାଘ ଘୋଡ଼ାଇବାକୁ ନିଜର ଅସମର୍ଥତା ପ୍ରକାଶ କରିଛି ବନ ବିଭାଗ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।